ଗଲାଥରକ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ପାଖାପାଖି କୋଟିଏ ମେମ୍ବର ହେଇଥିଲେ। ତା ଭିତରୁ ରିନ୍ୟୁଆଲ୍ ହେଉଛନ୍ତି ଏବଂ ନୂଆ ମେମ୍ବର ହେଉଛନ୍ତି। ଷ୍ଟୁଡେଣ୍ଟ ୟୁଥ୍ମାନଙ୍କୁ ଫୋକସ୍ରେ ଆମେ ରଖିଛୁ। ଆପଣ ଦେଖୁଥିବେ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ସେମାନେ ମଧ୍ୟ ମେମ୍ବର ହେଉଛନ୍ତି। ଏ ପ୍ରକ୍ରିୟାକୁ ଆମେ ଏଇ ମାସ ଶେଷ ସୁଦ୍ଧା ସାରିବୁ। 21 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆହେଇଛି। ତାପରେ ମେମ୍ବରସିପ୍ ଗୁଡ଼ା ଆସିଲେ ତଳୁ ଗ୍ରାଉଣ୍ଡରୁ ତାକୁ ଆମେ କନସଲଟେଟ୍ କରିବୁ। କନସଲଟେଟ୍ କରି ଫାଇନାଲ୍ ଭୋଟର ଲିଷ୍ଟ ବାହାରିବ, ଯାହା ପ୍ରକ୍ରିୟା ବ୍ୟବସ୍ଥା ରହିଛି ଆମର ସମ୍ବିଧାନରେ ରହିଛି ଏବଂ ୟାକୁ ଆମେ ଆଗେଇ ନେବୁ। ଆମର ତ ମେମ୍ବରସିପ୍ ଡ୍ରାଇଭ୍ ପାଇଁ ଗୋଟେ କମିଟି ହେଇଛି, ପ୍ଲସ୍ ଆମ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ୟାକୁ ସମୀକ୍ଷା କରୁଛନ୍ତି ବିଭିନ୍ନ ସମୟରେ ଏବଂ ଦଳ ସଭାପତି ନବୀନ ବାବୁ ମଧ୍ୟ ଆମକୁ ବିଭିନ୍ନ ସମୟରେ ଅପଡ଼େଟ୍ ଜଣାଇବା ପାଇଁ କହିଛନ୍ତି ଏବଂ ସମୀକ୍ଷା କରୁଛନ୍ତି। ବିଧାୟକ ନେତୃବୃନ୍ଦ ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଯେତେବେଳେ ଆଲୋଚନା ହେଲା ବିଗତ 4 ଦିନ ଧରିକିରି, ସେଥିରେ ମେମ୍ବରସିପ୍ ଡ୍ରାଇଭ୍ ସମ୍ପର୍କରେ ଆଲୋଚନାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ଆମର ୱାର୍ଡ଼ କମିଟି ଗଠନ କରିବା ପାଇଁ ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଜାନୁଆରୀ ନୂଆ।
ହଁ, ନୂଆରେ ୱାର୍ଡ଼ କମିଟି ଗଢ଼ାଯିବ। ତେଣୁ ସେ ପ୍ରକ୍ରିୟା ମଧ୍ୟ ସାଇମଲ୍ଟେନିୟସଲି କେତେ ଗୁଡ଼ା ଜାଗାରେ ଆରମ୍ଭ ହେଇଛି। ଏବଂ ମୁଁ ଆପଣଙ୍କୁ କହିବି, ଏ ପ୍ରକ୍ରିୟା ନିର୍ବାଚନ ପ୍ରକ୍ରିୟା ଆମର ଯେଉଁ ପାର୍ଟିର ଅଛି, ସେ ସରିଗଲା ପରେ ମଧ୍ୟ throughout the year dynamic ପ୍ରୋସେସ୍ରେ ଆମର ମେମ୍ବରସିପ୍ କରାଯାଏ। ତା ଦେହରେ କିଛି ଇଏ ନାହିଁ। ନୂଆ ଜଣେ ଯଦି ଚାହିଁବ ମେମ୍ବର ହେବା ପାଇଁ ଏ ନିର୍ବାଚନ ପରେ, ସେମାନେ ମେମ୍ବର ହେଇପାରିବେ, କିଛି ଅସୁବିଧା ନାହିଁ। ଡାଇନାମିକ୍ ପ୍ରୋସେସ୍ରେ ଚାଲିଥିବ।